ମୋ ନାଁ ଦୀପ୍ତେଶ କୁମାର ବେହେରା ଆଉ ମୁଁ ODM public ସ୍କୁଲର ଛାତ୍ର ଥିଲି।
ଆପଣଙ୍କର ରେଟ୍ ରେଜଲ୍ଟ ବାହାରିଲା।
ଆଜ୍ଞା।
ଆଉ କେତେ ଖୁସି ଲାଗୁଛି ଆଉ କ'ଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ନିଶ୍ଚିନ୍ତ ରୂପେ ନିଟ୍ର ରେଜଲ୍ଟ ଯେବେ ଦେଖିଲି ମୁଁ, 676 ଅଛି ମୋର 720ରୁ, ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଏବଂ ଯେତେବେଳେ ମୁଁ ଦେଖିଥିଲି ରେଜଲ୍ଟ, ବହୁତ ଏକ୍ସାଇଟେଡ୍ ଥିଲି ରେଜଲ୍ଟ ପାଇଁ, ଆଉ ରେଜଲ୍ଟ ଯେତେବେଳେ ଦେଖିଥିଲି ବହୁତ ଖୁସି ହେଇଯାଇଥିଲି। ଏବଂ ନିଶ୍ଚିନ୍ତ ଏଇଟା ପରିଶ୍ରମର ହିଁ ଫଳ ମୁଁ କହିବି। ତ ଏହା ପାଇଁ ମୁଁ 10ରୁ 12 ଘଣ୍ଟା ଦିନରେ ପରିଶ୍ରମ କରୁଥିଲି ଏବଂ ପଢ଼ିବା।
ଆଶା ଥିଲା ଏଇ ର୍ୟାଙ୍କରେ ଆପଣ ବଜେଇବେ ବୋଲି?
ଆଜ୍ଞା, ନିଶ୍ଚିନ୍ତ ରୂପେ ମୁଁ ଯେବେ ଏକ୍ଜାମ ଦେଇ ଆସିଥିଲି, ମୁଁ ଆଶା କରୁଥିଲି ଏବଂ 670+ ସ୍କୋର କରିବା ପାଇଁ। ନିଶ୍ଚିନ୍ତ ରୂପେ 676 ଅଛି, ତ ମୋର ନିଶ୍ଚିନ୍ତ ଆଶାର ଫଳ ମିଳିଛି ମୋତେ।
ଆପଣ ଆଉ ଗୋଟେ ପାଦ ଆଗକୁ ଗଲେ। ଆପଣ ଦୁନିଆ ପ୍ରକାର IAS ଅଛି, OAS ଅଛି, କାହିଁକି ଡକ୍ଟର ଆଡ଼ି କାହିଁକି ମନ ବଳେଇଲେ?
ଦେଖନ୍ତୁ, ଡକ୍ଟର ଯୋଉ ହୁଅନ୍ତି ତାଙ୍କୁ ଲୋକମାନେ ସମାଜରେ ସେବା କରିବା ପାଇଁ ଯୋଉ ଚାନ୍ସ ମିଳେ ଲୋକମାନଙ୍କୁ, ତ ଲୋକମାନେ ତାଙ୍କୁ ସେକେଣ୍ଡ ଗଡ୍ ରୂପେ ପରିଚୟ ଦିଅନ୍ତି, ତାଙ୍କୁ ଦ୍ୱିତୀୟ ଭଗବାନ ରୂପ କୁହାଯାଏ। ତାଙ୍କୁ ବହୁତ ସମାଜରେ ସ୍ଥାନ ମିଳିଥାଏ, ବହୁତ ମାନେ ପ୍ରତିଷ୍ଠା ମିଳିଥାଏ। ତ ସେଥିପାଇଁ ଯୋଉ ଡକ୍ଟର ପ୍ରଫେସନଟା ଗୋଟେ ନୋବେଲ ପ୍ରଫେସନ ଆଉ ତାର ୟୁନିକନେସ୍ ଅଛି, ତାକୁ କେହି ରିପ୍ଲେସ୍ କରିପାରିବେନି। ଏବଂ ମୋତେ ପିଲାବେଳୁ ହିଁ ସେଇଠି ମେଡିକାଲ ସାଇନ୍ସ, ମେଡିସିନ ଉପରେ ପଢିବାରେ, ରିସର୍ଚ୍ଚ କରିବାରେ ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ଲୋକମାନଙ୍କର ସେବା କରିବା ପାଇଁ ନିଶ୍ଚିତ ରୂପେ ବହୁତ ଇଚ୍ଛା ଥିଲା। ତ ମୁଁ ଏଠିକି ଯିବା ପାଇଁ ନିଶ୍ଚିତ ରୂପେ ମନ ବଳେଇଲି।
ଆଉ ପରିଶ୍ରମ ପଥରେ କାହାର ସବୁଠାରୁ ହାତ ଅଛି?
ନିଶ୍ଚିନ୍ତ ରୂପେ ପରିଶ୍ରମ ପଥରେ ସବୁଠୁ ବେଶୀ ହାତ ମୋ ବାପା ମାଙ୍କର ଅଛି। ବାପା ମାଙ୍କର ହାତ ନଥିଲେ, ବାପା ମା ମୋତେ ସପୋର୍ଟ ନ କରିଥିଲେ, ବାପା ମା ମୋତେ ଯଦି ନ ପଢେଇଥାନ୍ତେ, ନ କହିଥାନ୍ତେ, ନିଶ୍ଚିନ୍ତ ରୂପେ ସପୋର୍ଟ ନ ଦେଇଥିଲେ, ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ବାପା ମାଙ୍କ ଯୋଗୁଁ ହିଁ ସବୁ କିଛି ହେଇପାରିଛି। ସେ ମୋତେ ସବୁ କିଛି ଯୋଗେଇ ଦେଇଛନ୍ତି। ଯୋଉ ସଫଳତାର ସିଢି ଗୋଟେ ଆଗକୁ ଚଢିଲି ମୁଁ, ସେଥିପାଇଁ ବାପା ମା ହିଁ ମୁଖ୍ୟ। ମୁଁ ତାଙ୍କୁ ହିଁ ସବୁ ଶ୍ରେୟ ଦେବା ପାଇଁ ଚାହିଁବି।
ଆଶା କରିବି ଆପଣଙ୍କର ବିନା ପଇସାରେ ଆପଣ ଲୋକମାନଙ୍କର ସେବା କରିପାରିବେ।
ନିଶ୍ଚିନ୍ତ ରୂପେ ଯେବେ ମୁଁ କ୍ୱାଲିଫାଏଡ ହେଇସାରିବି ଏବଂ ନିଶ୍ଚିନ୍ତ ରୂପେ ସକ୍ଷମ ହେଇସାରିବି ଲୋକମାନଙ୍କ ସେବା କରିବା ପାଇଁ, ସେତେବେଳେ ବିନା ପଇସାରେ ଯୋଉ ଲୋକମାନଙ୍କୁ ଶୋଷଣ କରାହଉଛି ଆଜିକା ତାରିଖରେ ଆଉ ଲୋକମାନେ ସେବା ପାଇପାରୁନାହାନ୍ତି, ନିହାତି ଫେରିକି ଆସୁଛନ୍ତି, ଭଲ ହେଇପାରୁନାହାନ୍ତି, ତ ସେସବୁ ଜିନିଷକୁ ଦୂର କରିବା ପାଇଁ ଏବଂ ସମାଜରେ ଗୋଟେ ପଜିଟିଭିଟି ସ୍ପ୍ରେଡ କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବି।
ସବା ଶେଷରେ ଯୁବପିଢ଼ିମାନେ, ଆପଣଙ୍କର ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ?
ଯୁବପିଢ଼ିମାନଙ୍କୁ ନିଶ୍ଚିତ ରୂପେ ମେସେଜ ଦେବି କି ସେମାନେ ଯାହା ବି କରୁଛନ୍ତି, ଯୋଉ ବି ଲାଇନରେ ଯାଉଛନ୍ତି, ସେଟା ମ୍ୟାଟର କରୁନି। OAS ହଉ, IAS ହଉ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯୋଉ ବି କାମ କରୁଛନ୍ତି ଅନେଷ୍ଟି ମେଣ୍ଟେନ କରନ୍ତୁ ଏବଂ ଲୋକମାନଙ୍କ ପାଇଁ ଡେଡିକେଟ୍ ରୁହନ୍ତୁ, ତାଙ୍କ ପ୍ରଫେସନ ପାଇଁ ଡେଡିକେଟ୍ ରୁହନ୍ତୁ। କେବେ ସେଥିରୁ ଡେଭିଏଟ୍ ହୁଅନ୍ତୁ ନାହିଁ, ଖରାପ ପଥରେ ଯିବା ପାଇଁ ଦିଅନ୍ତୁ ନାହିଁ। ଲୋକମାନଙ୍କୁ ଶୋଷଣ, ପୀଡ଼ା ଏସବୁରୁ ଦୂରେଇ ଯାଇ ନିଶ୍ଚିତ ରୂପେ ନିଜ କାମକୁ ଠିକ ଭାବରେ କରନ୍ତୁ ଏବଂ ଲୋକମାନଙ୍କ ଆଶୀର୍ବାଦ ନେଇ ଆଗକୁ ବଢନ୍ତୁ। ନିଶ୍ଚିତ ରୂପେ ଏହା କହିବା ପାଇଁ ଚାହିଁବି।
ଅନ୍ଧାର ଆସୁଛି ମ୍ୟାଡ଼ାମ, ମୋ ସବୁ ଅନ୍ଧାର ହେଉଛି।
ଦିଦି, ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀମତୀ ଅସୀମା ବନ୍ଧ। ମୁଁ ଦୀପ୍ତେଶ କୁମାର ବେହେରାର ମାମା ଏବଂ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ।
କେତେ ସ୍ନେହ ମମତା ଆପଣ ଦିଅନ୍ତି ଆଉ କେତେ ଖୁସି ହେଲେ ରେଜଲ୍ଟ ବାହାରି ସାରିଲା ପରେ?
ସେ ଖୁସି ମୁଁ ଭାଷାରେ ପ୍ରକାଶ କରିପାରିବିନି। ମୋ ପୁଅର ଯେତେବେଳେ ନିଟ୍ ରେଜଲ୍ଟ ଶୁଣିଲି, ଆନନ୍ଦରେ ବିଭୋର ହେଇଥିଲି। ମୋ ପୁଅ ଖୁସିରେ ମୋତେ କୁଣ୍ଢେଇକି କାନ୍ଦି ପକେଇଥିଲା। ମୋତେ ବହୁତ ବହୁତ ଖୁସି ଲାଗିଥିଲା ଯେତେବେଳେ ପୁଅର ରେଜଲ୍ଟ ଶୁଣିଥିଲି।
ପୁଅ ଯେତେବେଳେ ବାହିରେ ପଢ଼ୁଥିଲା, କେମିତି ଗୋଟେ ଏମିତି ଗୋଟେ ସ୍ମରଣ ଦିନ ଅଛି ଆପଣ ମନେ ପକାଉଥିଲେ, କିନ୍ତୁ ଆଜିର ଯେଉଁ ରେଜଲ୍ଟ ବାହାରିଲା ପରେ ମନେ ଭିତରେ କେତେ ଆପଣ ଖୁସି ଥିଲେ?
ମୁଁ ଯେଉଁଦିନ ମୁଁ ମୋ ପୁଅକୁ କେବେ ଛାଡ଼ିନି। ମୋର ଗୋଟେ ପୁଅ, ଆମେ ସବୁବେଳେ ମା ପୁଅ ବହୁତ, ମୋ ପୁଅ ସହିତ ମୋର ଆଟାଚମେଣ୍ଟ। ମୁଁ ଯେତେବେଳେ ଭୁବନେଶ୍ୱର ODM public ସ୍କୁଲରେ ଛାଡ଼ିକି ଆସିଥିଲି, ଭୁବନେଶ୍ୱରରୁ ଆମ ଘର 200 କିଲୋମିଟର, ମୁଁ ଭୁବନେଶ୍ୱରରୁ କାନ୍ଦି କାନ୍ଦିକି ଆସିକି ଘରେ ପହଞ୍ଚିଥିଲି। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ଭିଡ଼ିଓ କଲ୍ କରିଥିଲି ତାଙ୍କ ୱାର୍ଡ଼େନକୁ। ସେ ତ ମୋତେ ଭିଡ଼ିଓ କଲ୍ରେ ଦେଖେଇ ଦେଇଥିଲେ, ଏଇ ତମ ପୁଅ। ଆଉ ସେଇ ଦିନଟା ମୁଁ ଭାବୁଥିଲି କେତେ ମାନେ ଦୁଃଖ କରିଥିଲି। ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ସେଇଟା ପୁରା ଅପୋଜିଟ୍ ଖୁସିଟା ମୁଁ ସେଦିନ ପାଇଥିଲି। ମାନେ ବହୁତ ବହୁତ, ମାନେ ମୁଁ ସେଇ କଥାଟା ଭାବୁଥିଲି। ଭୁବନେଶ୍ୱରରୁ ଡାଇରେକ୍ଟ କାନ୍ଦି କାନ୍ଦି ଆସିକି ଘରେ ପହଞ୍ଚିଥିଲି, ଛାଡ଼ିକି ଆସିଥିଲି। ଆଉ ସେଇ କାନ୍ଦଟା ସେଇ ଦିନର ଖୁସି ମାନେ ହସରେ ମୋର ସବୁ ଇଏ ହେଇଥିଲା। ସେଦିନଟା ମୋର ମାନେ ଅବିସ୍ମରଣୀୟ ଦିନ ଥିଲା।
ପୁଅର ସେବା ନିସ୍ୱାର୍ଥପର ହେବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚୟ ଅଛି। ମୋ ପୁଅକୁ ମୁଁ ପ୍ରଥମରୁ ଜାଣିଛି ଆଉ ସବୁବେଳେ ସେଇଟା ତାକୁ ଉପଦେଶ ଦିଏ, ନିସ୍ୱାର୍ଥପର ସେବା କରିବୁ। ହେଲା, ମଣିଷ ମାନେ ସମସ୍ତେ ତ ପଇସା ରୋଜଗାର କରୁଛନ୍ତି, ବଡ଼ ମଣିଷ ହେଉଛନ୍ତି, ପ୍ରଥମେ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରିବୁ, ସମସ୍ତଙ୍କର ଆଦରର ପାତ୍ର ହେଇପାରିବୁ। ବର୍ତ୍ତମାନ ତୁ ଯେମିତି ଅଛୁ, ଭବିଷ୍ୟତରେ ଜବ୍ କଲେ ସେମିତି ଯେମିତି ଗୋଟେ ଭଲ ଡକ୍ଟର ତ ସମସ୍ତେ କହିବା, ବ୍ୟବହାର ଭଲ ରହିବ, ସବୁ ଗରିବ ମାନେ ଯେ ଅସହାୟ ଲୋକକୁ ତୁ ଯେମିତି ସାହାଯ୍ୟ କରିବୁ। ସେଥିପାଇଁ ସବୁବେଳେ ମୁଁ ପ୍ରବର୍ତ୍ତାଏ, ସବୁ କଥା ତାକୁ ବୁଝାଏ। ମୋର ବହୁ ମାନେ 100% ଆଶା, ଭଗବାନ ତାକୁ ଏମିତି ବୁଦ୍ଧି ଦେବେ, ସଦ୍ବୁଦ୍ଧି ଦେବେ, ସେ ନିଶ୍ଚୟ ଭଲ ମଣିଷଟେ ହେବ ଆଉ ବିପଥଗାମୀ ହେବ ନାହିଁ।
ଟିକେ ଅନଉଛୁ କ୍ୟାମେରା ବାପା।
ହୁଁ।
ସାର୍, ଟିକେ କଣ ଦେଖନ୍ତୁ। ସ୍ମାଇଲ୍ କର।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ବିଜୟ କୁମାର ବେହେରା। ବୃତ୍ତିରେ ମୁଁ ଜଣେ ଶିକ୍ଷକ ଅଟେ। ଦୀପ୍ତେଶ କୁମାର ବେହେରା ଯିଏ ନିଟ୍ରେ ସଫଳତା ହାସଲ କରିଛି, ଯାହା ପାଇଁ ଆପଣମାନେ ଆଜି ଆସିଛନ୍ତି, ସେ ହେଉଛି ମୋର ପୁତ୍ର।
ସାର୍, ପ୍ରଥମେ କ'ଣ ସ୍ୱପ୍ନ ଦେଖିଥିଲେ ଆପଣଙ୍କ ପୁଅ ଜଣେ ଡକ୍ଟର ପାଇବ? ଏଇ ଖୁସିରେ ଆପଣ ରେଜଲ୍ଟ ପ୍ରଥମେ କେମିତି ଶୁଣିଲେ ଆଉ କେତେ ଖୁସି ଲାଗିଲା ଆପଣଙ୍କୁ?
ସ୍ୱପ୍ନ ତ ଥିଲା, ଆମ ବାପା ମା ହିସାବରେ ଆମର ଥିଲା, ପୁଅର ମଧ୍ୟ ନିଜର ଇଣ୍ଟରେଷ୍ଟ ଥିଲା। ଆଉ ଯେତେବେଳେ ସେ ପରୀକ୍ଷା ଦେଇ ପ୍ରଥମେ ଫେରିଲା, ସେ ଏତେ ପଜିଟିଭିଟି ଥିଲା ଯେ ସେ ମାର୍କିଂ କରିକି ପୁରା କହିଥିଲା, ମୋର 671ରୁ ଅଧିକ ନିଶ୍ଚିତ ଭାବରେ ରହିବ ଏବଂ ସେ 676 ମାର୍କ ରଖିଛି। ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା। ଆମେମାନେ ବହୁତ ଖୁସି ବି ହେଇଥିଲୁ, କାରଣ ଆମର ଆଶାଠାରୁ ସେ କିଛି ପାଦ ଆଗରେ ଅଛି।
ସାର୍, କ'ଣ କହିବେ, ମାନେ କିପରି ପିଲାଙ୍କୁ କେମିତି ପ୍ରସ୍ତୁତ କଲେ ଆଉ ସେତେବେଳେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କୁ ଗୋଟେ ଗାର୍ଡ଼ିଆନ ବିଷୟରେ ଆପଣ କ'ଣ କହିବେ?
ପ୍ରଥମତଃ ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁର, ହନୁମାନ ବାଟିକା ବାସୁଦେବପୁରରେ ପଢ଼ୁଥିଲା। ସେଠି ସେ ଯେଉଁ ଶୃଙ୍ଖଳା ଏବଂ ସଂସ୍କାର ପାଇଥିଲା, ତା ବହୁତ କାମ ଦେଲା ଏବଂ ଶିକ୍ଷକ ହିସାବରେ, ଶିକ୍ଷକ ପିତାମାତା ହିସାବରେ ଆମେ ଉଭୟ ତାକୁ ଗାଇଡ଼ କରିଥିଲୁ। ସେ ବହୁତ ଛାତ୍ର ଅବସ୍ଥାରୁ ସେ ବହୁତ ଓବିଡିଏଣ୍ଟ ଥିଲା। ପିତାମାତା, ଗୁରୁଜନ ସମସ୍ତଙ୍କ କଥା ସେ ମାନେ ଏବଂ କଠିନ ପରିଶ୍ରମ କରେ। ଯୁବପିଢ଼ିମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏହା ହିଁ କହିବି ଯେ ସେମାନେ ପ୍ରଥମେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଗୁରୁଜନ, ବୟସ୍କ ଲୋକ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତା ସହିତ କଠିନ ପରିଶ୍ରମ କରନ୍ତୁ ଏବଂ ଉଭୟର ମିଳିତ ସହଯୋଗରେ ନିଶ୍ଚିତ ଭାବରେ ସଫଳତା ହାସଲ
ସାର୍, ଆପଣଙ୍କ ପିଲା ଜଣେ ସଫଳତା, ଅନ୍ୟ ଗାର୍ଡ଼ିଆନ ମାନଙ୍କ ପାଇଁ ଆପଣଙ୍କୁ ପଦେ କହିବେ କି?
ଅନ୍ୟ ଗାର୍ଡ଼ିଆନଙ୍କ ପାଇଁ ମୁଁ ଏହା କହିବି, ଯଦି ଗାର୍ଡ଼ିଆନ ମାନଙ୍କର କିଛି ଅବଦମିତ ଇଚ୍ଛା ଅଛି, ସେ ପିଲା ଉପରେ ଜୋର ଜବରଦସ୍ତ ଲଦି ଦିଅନ୍ତୁ ନାହିଁ। ଯଦି ଆମେ କିଛି ସଫଳ ହେଇପାରିନାହୁଁ, ଆମେ ଯେ ଆମ ପିଲାକୁ ସେଇ ମୁଁ OAS ହେଇପାରିନାହିଁ ବା ମୁଁ IAS ହେଇପାରିନାହିଁ, ମୋ ପିଲାକୁ ମୁଁ ଯଦି ପ୍ରଥମରୁ କହେ ତୁ IAS ହିଁ ହବୁ, କରିକି ଦେଖେଇବୁ, ତାହା ମୁଁ କହିବି ଠିକ୍ ହେବ ନାହିଁ। ତେଣୁ ପିଲାର ଇଣ୍ଟରେଷ୍ଟ, ପିଲା କେଉଁଥିରେ ଆଗ୍ରହୀ ଅଛି ଏବଂ କେଉଁ ଦିଗରେ ସେ ଯାଇପାରିବ, ଆଗେ ତାକୁ ଭଲ ଭାବରେ ତର୍ଜମା କରି ସେଇ ଦିଗରେ ଛାଡ଼ିଲେ ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିପାରିବା, ଯାହାକି ଆମେ ନିଜେ ଅଙ୍ଗେ ଲିଭେଇଲୁ।